ଅନେକ କ୍ଷେତ୍ରରେ ଏପରି ଦେଖିବାକୁ ମିଳେ କି ଜଣେ ବ୍ୟକ୍ତି ନିଜ ସ୍ୱପ୍ନକୁ ସାକାର କରିବା ଅବା କୌଣସି କାମ ସମ୍ପୂର୍ଣ୍ଣ କରିବା ପାଇଁ ବହୁ ପରିଶ୍ରମ କରିବା ସତ୍ତ୍ୱେ ଏଥିରେ ବାରମ୍ବାର ବିଫଳ ହୋଇଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଯଦି କେହି ବାରମ୍ବାର ଚେଷ୍ଟା କଲେ ମଧ୍ୟ ତାଙ୍କୁ କାମରେ ସଫଳତା ମିଳୁନାହିଁ, ତେବେ ଏହା ପଛରେ ସେହି ବ୍ୟକ୍ତିଙ୍କର ଘରେ ଥିବା ବାସ୍ତୁଦୋଷ ଥାଇପାରେ। କୁହାଯାଏ ଘରେ ଏପରି କିଛି ବସ୍ତୁ ବା ସାମଗ୍ରୀ କାରଣରୁ ପରିବାର ସଦସ୍ୟଙ୍କ ସଫଳତାରେ ବାଧା ଉପୁଜେ, ଦୁର୍ଭାଗ୍ୟ ତାଙ୍କ ପଛରେ ଛାଡ଼େ ନାହିଁ। ତେବେ ଚାଲନ୍ତୁ ଜାଣିବା ସେଇ ବାସ୍ତୁଦୋଷ ଗୁଡ଼ିକ କ'ଣ କ'ଣ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମରେ ହେଉଛି, ଘର ଭିତରେ କେବେ ବି ଚାଇନିଜ୍ ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ବାସ୍ତୁବିଧି ବିଗିଡ଼ି ଯାଇଥାଏ ଏବଂ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ତାପରେ ଆସୁଛି, ଘରର ଉତ୍ତର ପୂର୍ବ ଦିଗରେ କେବେ ବି ବଡ଼ ଓ ଭାରୀ ସାମଗ୍ରୀ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ସୃଷ୍ଟି ହୁଏ। 3 ନମ୍ବର ହେଉଛି, ଖଟ ତଳେ ଭୁଲରେ ବି ଜୋତା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ରୋଗ ଓ ମାନସିକ ଅଶାନ୍ତିର କାରଣ ହୋଇଥାଏ। ନମ୍ବର 4ରେ ଆସୁଛି, ଦାନ ଓ ପୂଜା ପାଇଁ ଆସିଥିବା ସାମଗ୍ରୀକୁ ଅଧିକ ଦିନ ଯାଏଁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ମଧ୍ୟ ଦେଇଥାଏ। ନମ୍ବର 5ରେ ଆସୁଛି, କଦାପି କୌଣସି ଦେବୀ ଦେବତାଙ୍କ ଖଣ୍ଡିତ ମୂର୍ତ୍ତି ଘରେ ରଖନ୍ତୁ ନାହିଁ। ଏହା ମଧ୍ୟ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ନମ୍ବର 6ରେ ଆସୁଛି, ଘରେ ଅଚଳ କିମ୍ବା ଭଙ୍ଗାଗଟା ରଖିବା ଉଚିତ ନୁହେଁ। ଖରାପ ସମୟ ଲାଗି ରୁହେ ଏବଂ ଭଲ ସମୟ ଆସିନପାରେ। ତାପରେ ଆସୁଛି, ଘରର ଉତ୍ତର ପଶ୍ଚିମ ଦିଗକୁ କେବେ ବି ଅନ୍ଧାର ରଖନ୍ତୁ ନାହିଁ, କାରଣ ଏହି ଦିଗରେ ସିଧାସଳଖ ଧନ ବା ଟଙ୍କା ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରେ କି ଏ ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ ସାରା ବାସ୍ତୁଦୋଷ ବିଷୟରେ ଜାଣିପାରିଥିବେ ଏବଂ ଯଦି ଆପଣମାନେ ଏହିସବୁ ଘରୁ ଦୂର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିଯିବ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.